ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ମୁଁ ବହୁତ ସାରା ଶୁଭେଚ୍ଛା ଦେଉଛି ଆଗାମୀ ଗଣେଶ ପୂଜା ପାଇଁ। ସାଙ୍ଗମାନେ, ଗଣେଶ ପୂଜା ପଡ଼ୁଛି ଆମର ଆସନ୍ତା 19 ତାରିଖ ମଙ୍ଗଳବାର। ହେଉଛି 18 ତାରିଖ ସୋମବାର 12:40 ଠାରୁ ଆରମ୍ଭ ହୋଇ 19 ତାରିଖ ଦିନ 1:45 ପର୍ଯ୍ୟନ୍ତ ଗଣେଶ ଚତୁର୍ଥୀ ଅଛି। ତେଣୁ ଆମ୍ଭେମାନେ ସୋମବାର ପାଳନ ନ କରି ମଙ୍ଗଳବାର ଗଣେଶ ଚତୁର୍ଥୀ ପାଳନ କରିବା। ତିଥି ଆଉ ନକ୍ଷତ୍ର ଅନୁସାରେ ଜ୍ୟୋତିର୍ବିଦମାନେ କହିଛନ୍ତି, ଆସନ୍ତା 19 ତାରିଖ ମଙ୍ଗଳବାର ଦିନ ବହୁତ ଶୁଭଫଳ ଦେବ ଗଣେଶ ପୂଜା। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ବିଘ୍ନ ବିନାଶନ। ସେ ହେଉଛନ୍ତି ବକ୍ରତୁଣ୍ଡ ମହାକାୟ। ସେ ହେଉଛନ୍ତି ସିଦ୍ଧିବିନାୟକ, ବୁଦ୍ଧି ଓ ବିବେକର ଦାତା, ମନୋହର, ବୃକୋଦର। ସୁଖ, ଶାନ୍ତି ଓ ଆନନ୍ଦ ସମୃଦ୍ଧି ପାଇଁ ଆମେମାନେ ଗଣେଶ ପୂଜା କରିବା ଦରକାର। ଖୁସି, ଆନନ୍ଦ ଓ ଭାବ ଓ ଭକ୍ତି ଦ୍ୱାରା ଭଗବାନ ଶ୍ରୀ ଗଣେଶକୁ ଘରେ ପ୍ରତିଷ୍ଠା କରିବା ଦରକାର। ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଶ୍ରଦ୍ଧା ଓ ଆନନ୍ଦର ସହିତ ପୂଜା କଲେ ବହୁତ ଆଶୀର୍ବାଦ ମିଳିଥାଏ, ସୁଖ ସମୃଦ୍ଧି ଘରକୁ ଆସେ। ଭଗବାନ ଗଣପତି ବିଘ୍ନ ତଥା ବାଧା ବିନାଶ କରନ୍ତି। ସାଙ୍ଗମାନେ, ମନରେ ପ୍ରଶ୍ନ ଆସେ, ଶ୍ରୀ ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ଆମେମାନେ ଘରକୁ ଆଣିବା ଏବଂ ଗଣପତିଙ୍କର ଶୁଣ୍ଢ ବାମ ପଟକୁ ହୋଇଥିବ ନା ଡାହାଣ ପଟକୁ ହୋଇଥିବା ଦରକାର, କେଉଁଟା ସଠିକ୍? ସାଙ୍ଗମାନେ, ଆମେମାନେ ଯେହେତୁ ଗୃହସ୍ଥ ଆଉ ସାଂସାରିକ, ବାମ ପଟକୁ ଶୁଣ୍ଢ ଥିବା ପ୍ରଭୁ ଗଣପତିଙ୍କର ବିଗ୍ରହ ବା ମୂର୍ତ୍ତି ବା ଫଟୋକୁ ଘରକୁ ଆଣି ପୂଜା କରିବା ଦରକାର ବା ପେଣ୍ଡାଲରେ ବି ବାମ ପଟେ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତିଙ୍କୁ ପୂଜା କରିବା ଦରକାର। ବାମ ପଟ ଶୁଣ୍ଢରେ ଚନ୍ଦ୍ରମାଙ୍କର ପ୍ରଭାବ ହୋଇଥାଏ। ଶାନ୍ତ, ସୌମ୍ୟ, ଶୀତଳ ହୋଇଥାଏ ଯେମିତି ଚନ୍ଦ୍ରମାଙ୍କର ସ୍ୱଭାବ, ଠିକ୍ ସେଇଭଳି ବାମ ପଟେ ଶୁଣ୍ଢ ଥିବା ଗଣପତିଙ୍କୁ ପୂଜା କଲେ ଶ୍ରୀ, ଲକ୍ଷ୍ମୀ, ଆନନ୍ଦ, ଐଶ୍ୱର୍ଯ୍ୟ, ସୁଖ, ସମୃଦ୍ଧି, ସନ୍ତାନ ମିଳିଥାଏ। ସାଙ୍ଗମାନେ, ଆପଣମାନେ ଏମିତି ବି ମୂର୍ତ୍ତି ଦେଖିଥିବେ ଯେଉଁଠାରେ ଭଗବାନ ଗଣେଶଙ୍କର ଶୁଣ୍ଢ ଡାହାଣ ପଟକୁ ଥାଏ। ସେ ଡାହାଣ ପଟକୁ ଶୁଣ୍ଢ ଥିଲେ ସେଥିରେ ସୂର୍ଯ୍ୟଙ୍କର ପ୍ରଭାବ ଥାଏ। ପ୍ରାୟ ମନ୍ଦିରମାନଙ୍କରେ ଡାହାଣ ପଟ ଶୁଣ୍ଢ ଥିବା ଭଗବାନଙ୍କୁ ପୂଜା ଓ ପ୍ରାର୍ଥନା କରାଯାଇଥାଏ। କାରଣ ମନ୍ଦିରରେ ସମ୍ପୂର୍ଣ୍ଣ ପୂଜାବିଧି ହୋଇଥାଏ ଓ ନୀତି ନିୟମ ସହିତ ଠିକ୍ ସମୟରେ ଆରତି ଆଦି ବିଧିବିଧାନ ପୂର୍ବକ ହୋଇଥାଏ। ଆମେ ଯେହେତୁ ଗୃହସ୍ଥ, ଆମେ ଅନେକ କାରଣରୁ ପୂଜା କରିପାରିନଥାଉ। କେତେବେଳେ ଆମେମାନେ ଟ୍ରାଭେଲ୍ସରେ ବି ଥାଏ, ଆଉ ଯେହେତୁ ଆମେ ସାଂସାରିକ, ଆମେମାନେ କେତେବେଳେ ପୂଜାର ଟାଇମ୍ ଠିକ୍ ବି ରଖିପାରିନଥାନ୍ତି। ସାଙ୍ଗମାନେ, ଡାହାଣ ପଟେ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କର ଶୁଣ୍ଢ ଥାଏ, ତାଙ୍କୁ ଶାସ୍ତ୍ର ଅନୁସାରେ ପୂଜା କରିବା ଦରକାର। ସମ୍ପୂର୍ଣ୍ଣ ପୂଜାବିଧି ଓ ନୀତି ନିୟମକୁ ମାନିବା ଦରକାର। ପୂଜାର ଟାଇମ୍ ବି ଠିକ୍ ଦରକାର। କିନ୍ତୁ ଆମେ ଯେହେତୁ ସାଂସାରିକ ସଂସାର କରିଛେ, ଗୃହସ୍ଥ, ତେଣୁ ଆମେ ବାମ ପଟେ ଶୁଣ୍ଢ ଥିବା ଭଗବାନ ଶ୍ରୀ ଗଣେଶଙ୍କର ବିଗ୍ରହକୁ ପୂଜା କରିବା ଦରକାର। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତି ସିଦ୍ଧିବିନାୟକ ମନ୍ଦିର ମୁମ୍ବାଇରେ ଅବସ୍ଥିତ, ଆଉ ସେଠି ଭଗବାନ ଶ୍ରୀ ଗଣେଶ ଡାହାଣ ପଟେ ଶୁଣ୍ଢରେ ବିରାଜମାନ କରିଛନ୍ତି। ତାହା ଅତ୍ୟନ୍ତ ଦିବ୍ୟ ଓ ଭବ୍ୟ, ଅନୁପମ। ସେଠାକାର ପୂଜାର ବିଧାନ ଶାସ୍ତ୍ର ମୁତାବିକ ହୋଇଥାଏ। ପୁରା ସମ୍ପୂର୍ଣ୍ଣ ପୂଜାବିଧି ଓ ନୀତି ନିୟମ ଶାସ୍ତ୍ର ପବିତ୍ର ହୋଇଥାଏ। ସାଙ୍ଗମାନେ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତି ପାଇଁ ଗଣେଶ ଭଗବାନଙ୍କୁ ନିତ୍ୟ ନିୟମିତ ପୂଜା କରିବା ଦରକାର। ବାସ୍ତୁଦୋଷ ଦୂର କରିବା ପାଇଁ ଆମ୍ଭେମାନେ ଡାହାଣ ପଟେ ଶୁଣ୍ଢ ଥିବା ଭଗବାନ ଗଣପତିଙ୍କୁ ଅଭିମନ୍ତ୍ରିତ କରି ଘରେ ସ୍ଥାପନ କରିବା ଦରକାର ବୋଲି ଜ୍ୟୋତିଷମାନେ କହିଥାନ୍ତି। ଆମେ ଘରେ ଯଦି ପୂଜା କରୁଛେ, ତାହେଲେ କେମିତି ମୂର୍ତ୍ତି ଆଣିବା? ଆଜିକାଲି ବଜାରରେ ଭଗବାନ ଶ୍ରୀ ଗଣେଶଙ୍କର ବହୁତ ପ୍ରକାର ମୂର୍ତ୍ତି ମିଳୁଅଛି। ଆପଣମାନେ ଫଟୋରେ ବି ପୂଜା କରିପାରିବେ, କିନ୍ତୁ ମାଟି ମୂର୍ତ୍ତି ହେଲେ ବହୁତ ଭଲ। ଆଜିକାଲି ସମସ୍ତେ ଚୁଜ୍ କରୁଛନ୍ତି, କେଉଁମାନେ ଭଗବାନ ଶ୍ରୀ ଗଣେଶଙ୍କର ବାଲ୍ୟ ରୂପକୁ ଆଣୁଛନ୍ତି, କାରଣ ବିଶ୍ୱାସ ଅଛି ଯେ ବାଲ୍ୟ ସ୍ୱରୂପକୁ ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। କେଉଁମାନେ ଆଜିକାଲି ନୃତ୍ୟ ମୁଦ୍ରାରେ, ଯେମିତି ଦେଖିପାରୁଛନ୍ତି, ନୃତ୍ୟ ମୁଦ୍ରାରେ ମଧ୍ୟ ମୂର୍ତ୍ତି ଆଣୁଛନ୍ତି।
ଆଉ କେଉଁମାନେ ଯେଉଁମାନେ ଭଗବାନ ଗଣେଶ ଶୋଇବା ମୁଦ୍ରାରେ ବି, ଶୋଇଥିବା ଅବସ୍ଥାରେ ବି ସେସବୁର ବି ମୂର୍ତ୍ତି ଆଣିକି ପୂଜା କରୁଛନ୍ତି। କିନ୍ତୁ ମୋତେ ଯେମିତି ଲାଗେ, ଭଗବାନ ଗଣେଶଙ୍କର ମାନେ ବସିଥିବା ମୁଦ୍ରାରେ ଫଟୋଟି ଆଣି ସେ ଯେମିତି ତାଙ୍କର ଗୋଟେ ହାତ ବରଦାନ ମୁଦ୍ରାରେ ଥିବ, ଗୋଟେ ହାତରେ ଲଡ଼ୁ ଥିବ, ଗୋଟେ ହାତରେ ଦାନ୍ତ ଥିବ, ଆଉ ମୂଷିକ ମହାରାଜ ବସିଥିବେ, ସେଇଭଳି ମୁଦ୍ରାରେ ଥିବା ମୂର୍ତ୍ତିଙ୍କୁ ଘରେ ଆଣି ପୂଜା କରିବା ଦରକାର। ଆଜିକାଲି ଯେଉଁ ଡ୍ୟାନ୍ସ କରୁଥିବେ ଆଉ କେଉଁଠି କୋଲ୍ଡ଼ ଡ୍ରିଙ୍କସ୍ ପିଉଛନ୍ତି, ସେସବୁ ମୂର୍ତ୍ତି ବିଲକୁଲ ଆଣି ପୂଜା କରିବା କଥା ନୁହେଁ। ଏସବୁ ଆମ ସନାତନ ଧର୍ମର ବିରୋଧୀ। କେଉଁଠି ପ୍ରଭୁ ଶ୍ରୀ ଗଣେଶଙ୍କ ହାତରେ ବ୍ୟାଟ୍ ରଖିକି ବ୍ୟାଟ୍ ରଖି ଦେଉଛନ୍ତି, କେଉଁଠି କୋଲ୍ଡ଼ ଡ୍ରିଙ୍କସ୍ ଦେଇ ଦେଉଛନ୍ତି, ଏସବୁ ଆମର ସନାତନ ବିରୋଧୀ। ଏ ଭକ୍ତି ଭାବର ପରିଚୟ ନୁହେଁ। ଆମେମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ବିଘ୍ନ ବିନାଶକ କହୁଛେ। ସେ ଆମର ବିଘ୍ନ ବିନାଶ କରନ୍ତି, ଆମକୁ ବିଦ୍ୟା ଦିଅନ୍ତି। ଆମ ଓଡ଼ିଶାରେ ସ୍କୁଲ କଲେଜରେ ଗଣେଶ ପୂଜା ହୁଏ, ବହୁତ ଆଡ଼ମ୍ବର ସହକାରେ ହୋଇଥାଏ। ତାଙ୍କୁ ଆମର ମାନେ ବିଦ୍ୟାର ଦେବତା ବି କୁହାଯାଇଥାଏ। ସେ ଆମକୁ ବିଦ୍ୟା ଦିଅନ୍ତି, ବିଘ୍ନ ବିନାଶ କରନ୍ତି। ତେଣୁ ଏହି ଦିନଟିକୁ ଆମେମାନେ ବହୁତ ଆନନ୍ଦରେ ପାଳନ କରିବା ଦରକାର ଏବଂ ଭଗବାନ ଆପଣମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଗଣେଶ ପୂଜା ଟିକେ ବହୁତ ଭଲ ଭାବରେ କରନ୍ତୁ। ଆଉ ଗଣପତି ବାପା ଆମର ଘରକୁ ଆସନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ହରଣ କରି ନିଅନ୍ତୁ, ଆମକୁ ଭଲ ବୁଦ୍ଧି ଦିଅନ୍ତୁ, ଆଗକୁ ନିଅନ୍ତୁ।
ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମର ସବୁ ଦୁଃଖ
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି। ଭଗବାନ ଗଣେଶ ଆପଣମାନଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ। ବହୁତ ବହୁତ ଆପଣମାନଙ୍କୁ ଶୁଭେଚ୍ଛା। ତେଣୁ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।